ହଠାତ୍ ଆଜି କାହିଁକି ହେଲା ନବ ଦାସ ଭାଇଙ୍କ ଘରେ ଆଇଟି ରେଡ୍? ସୁପର କ୍ଲାସ କଣ୍ଟ୍ରାକ୍ଟର ନବଙ୍କ ଭାଇ ବ୍ରଜଙ୍କ ଘରେ ଆୟକର ଚଢ଼ାଉ। ନବ ଦାସ ହତ୍ୟାକୁ ନେଇ ବର୍ତ୍ତମାନ ବୟାନବାଜି ଜାରି ରହିଛି। ନିଜେ ଦୀପାଳି ଦାସ ଦାବି କରିଛନ୍ତି ନବଙ୍କ ହତ୍ୟାକାଣ୍ଡର ସିବିଆଇ ତଦନ୍ତ ହେଉ। ନବ ଦାସଙ୍କ ଭାଇ ବ୍ରଜ ଦାସଙ୍କ ଘରେ ଆଜି ସକାଳୁ ସକାଳୁ ଆଇଟି ରେଡ୍। ବ୍ରଜଙ୍କ ଧନକଉଡ଼ା ସ୍ଥିତ ବାସଭବନରେ ରେଡ୍ କରିଛି ଆୟକର ବିଭାଗର ଟିମ୍। ବ୍ରଜ ଦାସ ଜଣେ ସୁପର କ୍ଲାସ କଣ୍ଟ୍ରାକ୍ଟର। ଏଥିରେ ଛତିଶଗଡ଼ ଓ ଭୁବନେଶ୍ବର ଆୟକର ଅଧିକାରୀ ରେଡ୍ରେ ସାମିଲ ହୋଇଥିଲେ। ରାଜ୍ୟରେ 20ଟି ସ୍ଥାନରେ ଆୟକର ବିଭାଗର ଟିମ୍ ଏକକାଳୀନ ଚଢ଼ାଉ କରିଛନ୍ତି। କିଛି ବର୍ଷ ପୂର୍ବରୁ ମଧ୍ୟ ବ୍ରଜଙ୍କ ଘରେ ଆଇଟି ରେଡ୍ ହୋଇଥିଲା। ଆଜି ଆଇଟି ରେଡ୍ ବେଳେ ବ୍ରଜଙ୍କ ଘରେ ବହୁ ଦାମୀ କାର୍ ଥିବା ଦେଖିବାକୁ ମିଳିଥିଲା, ଆଉ ଯାହାର ଦାମ ଲକ୍ଷେ ଲକ୍ଷେ ଟଙ୍କା।
ବିକେଡି ବ୍ରଜକୁମାର ଦାସ, ସେ ହେଉଛନ୍ତି ସ୍ୱର୍ଗତ ନବକୁମାର ଦାସଙ୍କର ଭାଇ, ନବ ଦାସଙ୍କ ଭାଇ। ତେଣୁ କେଉଁ କାରଣରୁ, ଏହା ରାଜନୀତିକ କାରଣ ହେଇଥାଇପାରେ କି କେଉଁ କାରଣରୁ ହେଇପାରିଛି ତାହା ସ୍ପଷ୍ଟ ହେଇନାହିଁ। କିନ୍ତୁ ରେଡ୍ ତ ଆୟକର ବିଭାଗ କରିଛି। ଏବଂ ଆଉ ଗୋଟେ କଥା, କେବଳ ଓଡ଼ିଶାରେ ନୁହେଁ, ଛତିଶଗଡ଼ରେ ମଧ୍ୟ ରେଡ୍ ହେଉଥିବାର ବି ସୂଚନା ମିଳୁଛି। ତେଣୁ କେତେଟି ଟିମ୍ କୁଆଡ଼େ ଯାଇଛନ୍ତି ଏବଂ କୋଉ କୋଉଠିକି ଯାଇଛନ୍ତି, ସମ୍ପୂର୍ଣ୍ଣ ତଥ୍ୟ ଆୟକର ବିଭାଗ ଦେଲା ପରେ ହିଁ ଆମେ ସ୍ପଷ୍ଟ ହେଇପାରିବା।
ତେବେ ବ୍ରଜଙ୍କ ଘରେ ଆଇଟି ରେଡ୍ର ଟାଇମିଂକୁ ନେଇ ଚର୍ଚ୍ଚା। ବର୍ତ୍ତମାନ ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ହତ୍ୟାକୁ ନେଇ ଅନେକ ରାଜନୀତି ହେଉଛି। ନବ ଦାସଙ୍କ ଶ୍ରାଦ୍ଧ ବାର୍ଷିକୀ ପାଖେଇ ଆସୁଥିବା ବେଳେ ଏହା ଚର୍ଚ୍ଚାକୁ ଖୋରାକ ଯୋଗାଉଛି। ଗତ 2 ଦିନ ତଳେ ଦୀପାଳି ଗଣମାଧ୍ୟମକୁ ବାଇଟ୍ ଦେଇ ଦାବି କରିଥିଲେ ତାଙ୍କ ବାପାଙ୍କୁ ପୋଲିସ ମରା ଘଟଣାର ସିବିଆଇ ତଦନ୍ତ ହେଉ। ଆଗରୁ କ୍ରାଇମବ୍ରାଞ୍ଚ ତଦନ୍ତ ଠିକ୍ ଚାଲିଛି, ଏହାକୁ ନେଇ ରାଜନୀତି ନ ହେଉ ବୋଲି ଦୀପାଳି ଏବଂ ତାଙ୍କ ଭାଇ ବିଶାଲ କହିଥିଲେ। ହେଲେ 2 ଦିନ ତଳେ ସେମାନେ ବଦଳାଇଥିଲେ ସ୍ୱର ଆଉ କହିଲେ ସିବିଆଇ ପଶୁ। ତେବେ ହଠାତ୍ କାହିଁକି ଦୀପାଳିଙ୍କ ସ୍ୱର ବଦଳିଲା ତାକୁ ନେଇ ମଧ୍ୟ ଚର୍ଚ୍ଚା ଲାଗି ରହିଛି। ହଠାତ୍ କାହିଁକି ଦୀପାଳି ନବୀନଙ୍କ ପୋଲିସକୁ ଦୋଷୀ କରିଦେଲେ ତାକୁ ନେଇ ମଧ୍ୟ ଅନେକ କଳ୍ପନା ଜଳ୍ପନା। ତେବେ ଦୀପାଳିଙ୍କ ସିବିଆଇ ତଦନ୍ତ ଦାବି ଏବଂ ନବ ଦାସଙ୍କ ଭାଇଙ୍କ ଘରେ ଆଇଟି ରେଡ୍ର କିଛି ସାମଞ୍ଜସ୍ୟ ଅଛି ନା ନାହିଁ ତାକୁ ନେଇ ଚର୍ଚ୍ଚା। Bureau report, Odisha reporter.